ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫାଇନାଲି ଆମର ସିଫ୍ଟିଂ ବ୍ଲଗ୍, ମାନେ କ'ଣ, ସିଫ୍ଟିଂର ଦିନ ଆସିଗଲା ଆଉ ଆଜି ହିଁ ଆମେ ଭେଲୋର ଛାଡ଼ିଦେଲୁ। ତ ସେଇ ସବୁ ବ୍ଲଗ୍, ତ ଆପଣ ପ୍ଲିଜ୍ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ହେଲେ ଆହୁରି ଉପରେ ସବୁ ଅଛି। ଛତା ଏଟା ଦେଖିଦିଅ, କୋଉଟା କୋଉଟା ରହିଲା ସବୁ।
ସାଙ୍ଗମାନେ, ସିଫ୍ଟିଂ ମୁଁ ଯେତେ ଯାହା କହିଲେ ବି ମାନେ ବହୁତ ହି ଡିଫିକଲ୍ଟ। ଏଠୁ ଛୁଆ ସହିତ ସବୁ ଜିନିଷ ସିଫ୍ଟ କରିବା, ସେଠି ପୁଣି ଯାଇକି ସେଟେଲ୍ ହେବା, ତ ବହୁତ ହି ଡିଫିକଲ୍ଟ। ଫାଇନାଲି ଆମର ସକାଳଠୁ ଗୋଟେ ଘମାଘଟ, ମାନେ କ'ଣ, ମାରାଥାନ୍ ଇନିଂସ ପ୍ଲେ ହେଲା। ତାପରେ ଫାଇନାଲି ଆମର 12ଟା ସୁଦ୍ଧା ସବୁ ସରିଗଲା। ଏବେ ଆମ କଣ୍ଟେନର ବାହାରିଯିବ। ତାପରେ ଆମେ ଟିକେ ମାନେ କ'ଣ ଫ୍ରେଶ୍ ହେଇକି ଗାଧେଇ ପାଧେଇ ଯାହା ବି ଆମର ବିଲଙ୍ଗିଙ୍ଗସ୍, କ'ଣ ଆମ ନିଜର ରିକ୍ୱାରମେଣ୍ଟ ହିସାବରେ ଆମେ କିଛି ରଖିଛୁ, ଆଉ ବାକି ସବୁ ଆମେ ପଠେଇଦେଲୁ। ତ ଆମେ ପୁଣି ଫ୍ରେଶ୍ ହେଇକି 2 ଘଣ୍ଟା ପରେ ଆମେ ବାହାରି ଯିବୁ। ତ ଫାଇନାଲି ସେମାନେ କହିଲେ ଯେ ଆପଣ ଫାଇନାଲ୍ ଚେକ୍ କରିଦିଅନ୍ତୁ, କ'ଣ ମାନେ ଠିକ୍ଠାକ୍ ରହିଛି କି ନାହିଁ, ଆପଣ ଫାଇନାଲ୍ ଚେକ୍ କରିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏ ମାନେ ଭେଲୋରରେ ଆମେ ଯେ ଥିଲୁ, ଏ ଘର ଏମିତିକା ଥିଲା। ବାହାରୁ ମୁଁ ଆପଣମାନଙ୍କୁ କେବେ ଦେଖେଇ ନଥିଲି, ଆଜି ଫାଇନାଲି ଦେଖେଇଦେଲି। ଆଉ ଏମିତିକା ହିଁ କଥା। ତ ଫାଇନାଲି ଆମର ସବୁ ଜିନିଷ ରହିଗଲା। ତାପରେ ଏବେ ଆମର କଣ୍ଟେନର ବାହାରି ଯିବ। ଆମେ ପୁଣି ଏବେ ଫ୍ରେଶ୍ ହେଇକି ଯିବୁ। ଆଉ ଯାହା ବି ଘର ମାନେ କ'ଣ ଏସବୁ ଜିନିଷ ପଡ଼ିଛି, ତାକୁ ଟିକେ ରଖାରଖି କରିବୁ, କାହିଁକି ନା ପୁରା ତ ଆମେ ପେଣ୍ଟିଂ ବଗେରା କରିକି ସେମିତିକା ଦେବୁନି, ବଟ୍ ଆମେ ପୁରା କ୍ଲିନ୍ କରିକି ହିଁ ଯିବୁ, କାହିଁକି ନା ଯାହା ବି ହେଲେ ଘରେ ରହିଥିଲୁ ମାନେ ସବୁ ଜିନିଷ କ୍ଲିନ୍ କରିକି ହିଁ ଯିବୁ।
ଦିଅ।
ଆଉ ଏଇଟା, ଏଇଟା?
ନା ନା ନା।
ନବନି? ଯାହା ହଉଥିଲା ସକାଳେ।
ନା, ଫଟା ଜିନିଷ ୟୁଜ୍ କରନ୍ତି।
ଫଟୋ, ଷ୍ଟିଲ୍ ଫଟୋ ନିଅ, ରଖିଦା ତମ ପଛରେ।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, କେତେ ଜଣ ସାଙ୍ଗ ମୋତେ ବହୁତ ଆଗରୁ କହିଥିଲେ କି ଦିଦି, ହୋମ୍ ଟୁର୍ ଭିଡ଼ିଓ ଦେବା ପାଇଁ। ତ ସେତେବେଳେ ତ ଏମିତିକା ମୁଁ ଦେଇନଥିଲି ପ୍ରପରଲି। ତ ଆଜି ଦେଖନ୍ତୁ, ମୋର ଏମ୍ଟି ହୋମ୍ ଟୁର୍ ମାନେ ଦେଇଦେଲି। ଏ ଘରଟା ଆକ୍ଚୁଆଲି ବହୁତ ଛୋଟ ଥିଲା। ଆଉ ଏଇଟା ଫାଇନାଲି ଦେଖନ୍ତୁ, ଏମ୍ଟି ହୋମ୍ ଟୁର୍। ଦେଖନ୍ତୁ, କେତେ ଛୋଟ ବଙ୍ଗଳାଟିଏ, ବଟ୍ ଆମ ଦୁଇ ଜଣଙ୍କ ପାଇଁ ଠିକ୍ ଥିଲା। ବଟ୍ ଛୁଆ ହେଲା ପରେ ଆମକୁ ଟିକେ କଞ୍ଜେଷ୍ଟେଡ଼ ହେଲା। ବଟ୍ ଫାଷ୍ଟରେ ତ ମାନେ ଘର ଠିକ୍ ଲାଗୁଥିଲା। ସେଇଟା ଇମ୍ପୋର୍ଟାଣ୍ଟ ନୁହଁ ସାଙ୍ଗମାନେ, ଆମେ ଲାଇଫ୍ରେ ଏମିତିକା ବି ମାନେ ଅନର୍ ପାଇଥିଲୁ, ସେଇଟା ଆମେ ବ୍ଲେସ୍ଡ ଥିଲୁ, ଏମିତିକା ଅନର୍ ଆମେ ପାଇଥିଲୁ। ଫ୍ୟୁଚରରେ ମେ ବି କେବେ ବି ଆମେ ସେମିତିକା ଅନର୍ ପାଇବାନି।
ଅଛି।
Take Baba.
Video call பண்ணு.
Video call, video call, will do video call.
Yesterday.
Like you put fridge only by like morning time, no? So we have no Yeah.
Taken. Crying.
Baba Rox.
Car.
You will call video call, huh?
Hey, Ayans, every day you have to call. Huh?
Okay.
Bye.
ତ ସାଙ୍ଗମାନେ, ମୁଁ ଯେତେ ବି ଏ ଜାଗା ବିଷୟରେ କହିଲେ ବହୁତ କମ୍ ହେବ, ମାନେ ସରିବନି, ମୁଁ ଗପୁଥିବି। କାହିଁକିନା ମୁଁ ଯେତେବେଳେ ମାନେ 4 ମନ୍ଥରେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ଏ ଜାଗାକୁ ମୁଁ ଆସିଥିଲି। ମାନେ ମୋ ପୁଅର ଜନ୍ମଠୁ ଆରମ୍ଭ କରିକି ଟିଲ୍ 4 ଇୟର୍ସ ଯାଏଁ ସେ ଏଇଠି ହିଁ ବଢ଼ିଛି, ଏଇ ସରାଉଣ୍ଡିଂରେ, ଏଇ ଲୋକଙ୍କ ସହିତ। ତ ମାନେ ମୁଁ କେବେ ବି ଲାଇଫ୍ର ଯୁଆଡ଼େ ବି ଆମେ ଯାଉ କି କ'ଣ, ବଟ୍ ଏଇ ଷ୍ଟେସନ୍ ଆମର ସବୁଦିନ ପାଇଁ ମାନେ ମନେ ରହିବ, କାହିଁକି ନା ଛୁଆର ଜନ୍ମ ହିଁ ମାନେ ସେଇ ସିଏମସିରେ ହେଇଥିଲା। ତ ଫାଇନାଲି ଦେଖନ୍ତୁ, ଆମେ ଆଉ ଥରେ ଚେକ୍ କରିଦେଉଛୁ କ'ଣ ରହିଲା କି ନାହିଁ। ଦେଖନ୍ତୁ, ଆମେ ପୁରା ଝାଡ଼ୁ ବଗେରା କରିକିନା ଘର ପୁରା ସଫା କରିଦେଇଛୁ। ତାପରେ ସେମାନେ ତାଙ୍କର ପେଣ୍ଟ ବଗେରା ସେମାନେ ଓନର୍ ମାନେ କରିବେ। ବଟ୍ ଆଉ ଗୋଟେ ଦୁଃଖ ହେଲା କି ଆମେ ଯେତେବେଳେ ଆସିଲୁ ନା, ସେମାନେ ନଥିଲେ। ଆକ୍ଚୁଆଲି ସେମାନେ ଗୋଟେ ଟ୍ରିପ୍ରେ ବାହାରକୁ ଯାଇଥିଲେ, ନହେଲେ ଆହୁରି ଦୁଃଖ ଲାଗିଥାନ୍ତା। ଆଉ ମୋ ପୁଅ ଛୋଟବେଳୁ ସେ ତା ସହିତ ଖେଳିଛି, ତ ସେଥିପାଇଁ ଏମିତି ସିନା ସେମାନେ ଦେଖାଉନାହାନ୍ତି, ବଟ୍ ସେ ତା ମମି କହୁଛି ଯେ ସେ 2 ଦିନ ହେବ କାନ୍ଦୁଛି କି ଆୟାନ୍ସ ପଳେଇବ। ଇଭିନ୍ ତାର ମମି ବି କାନ୍ଦିଲେ, ତାର ଆଈ ବି ଅଛନ୍ତି, ସିଏ ବି କାନ୍ଦିଲେ, କାହିଁକିନା ଗୋଟେ ଆଟାଚମେଣ୍ଟ, ମାନେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ହେଇଯାଇଥିଲା। ଆଉ ଆମ ଓନର୍ ମାନେ ନାହାନ୍ତି, ନହେଲେ ସେମାନେ ଥିଲେ ବି ଆହୁରି କାନ୍ଦ ଲାଗିଥାନ୍ତା, ସେମାନେ ବି ଅବଭିୟସଲି କାନ୍ଦିଥାନ୍ତେ। ବଟ୍ ଆମେ ଆସିବାର 8 ଦିନ ପୂର୍ବରୁ ସେମାନେ ଟ୍ରିପ୍ରେ ପଳେଇଥିଲେ, ସେତେବେଳେ ବି ଦେଖା କରିକି ଯାଇଥିଲେ, ଏମିତିକା ହିଁ କଥା। ତ ଫାଇନାଲି ଦେଖନ୍ତୁ, ଆମର ବି ଟ୍ୟାକ୍ସି ଆସିଗଲା। ତାପରେ ଆମେ ଏବେ ଲଞ୍ଚ କରିକିନା ବାହାରେ ଟିକେ ଲଞ୍ଚ କରିବୁ, କରିକି ବାହାରି ଯିବୁ।
Cloth is there. Lakshmi will take care.
Okay.
She told that you just keep it outside. I will take. I will sort.
If she comes, I'll inform.
Whatever is required for me, I will take it. Other thing, you will give it to this dustbin person.
நீ செப்பல் போட்டு வந்தா கொஞ்ச நேரம் கீழே
Pondicherry, you come to Pondicherry, huh?
ஏய், அவங்க பாண்டிச்சேரி போவியான்னு கேக்குறாங்க, வருவியான்னு கேக்குறாங்க.
Roxanne, you come to Pondicherry, huh?
வரேன். Yes, I come.
Okay.
It was Sure. Go this side, this side, this side. They're playing. He doesn't know anything.
Bye, Nisana, bye.
इस साइड जाएंगे क्या? हाँ, ठीक है, अभी चलिए, इस साइड चलिए।
ସରିଗଲା।
ଏ ଲୋକଟା ବି କହିଦେବ ଟିକେ। ହଁ ନା, ମନେ ପକେଇବ ଟିକେ।
ବାବା, ମୁଁ କାନ୍ଦି କାନ୍ଦିକି ପଳେଇ ଆଣିଲି, ପଶି ଆସିଲି କାର ଭିତରକୁ।
କୋଉଠି ତ ପ୍ଲେ କରୁଥିଲୁ ବାପା, କୋଉଠି କାନ୍ଦିଲୁ? ତୁ ତ କାହିଁ କାନ୍ଦିଲୁ? ମୁଁ ସେ ବ୍ୟାଗଟା କାହିଁ ଦେଲି?
କି bag?
ବଡ଼ ବ୍ୟାଗ ଏଇଠି ଅଛି କି? दो बैग यहाँ पे है क्या?
ଲାପଟପ୍, ଲାପଟପଟା।
ଏଇଠି ଅଛି।
ଆଣି ପାଖ ରଖୁନୁ।
ନା।
ବାବୁଜୀ।
ସାଙ୍ଗମାନେ, ମୋତେ ଯଦି କିଏ ପଚାରିବ ମୁଁ ଭେଲୋର ଛାଡ଼ୁଛି, କେଉଁ ଜିନିଷକୁ ମିସ୍ କରିବି, ମୁଁ ନୋ ଡାଉଟ୍ କହିବି ଯେ ଅଭିରୁଚି ରେଷ୍ଟୁରାଣ୍ଟକୁ ମୁଁ ମିସ୍ କରିବି। କାହିଁକିନା ଏ ରେଷ୍ଟୁରାଣ୍ଟରେ ନା ମାନେ ରିଜନେବୁଲ୍ ପ୍ରାଇସ୍ରେ ମାନେ ଆପଣଙ୍କର ଖାଦ୍ୟ ବହୁତ ମାନେ ଟେଷ୍ଟ ବହୁତ ବଢ଼ିଆ ଥାଏ। ଗୋଟେ ଢାବା ଷ୍ଟାଇଲ୍ ଟେଷ୍ଟ ଆସେ ଆଉ ବହୁତ ଭଲ ଥାଏ। ଆଉ ପୁରା ନ୍ୟାଚୁରାଲ୍ ୱେରେ ସେମାନେ କ'ଣ କଦଳୀ ପତ୍ରରେ ଏମିତିକା ସର୍ଭ କରନ୍ତି। ମୁଁ କହିବିନି ଯେ ବହୁତ ହାଇ ଫାଇ, ବଟ୍ ବହୁତ ହି ସିମ୍ପଲ୍ ହୋଟେଲଟେ, ବଟ୍ ଖାଇବା ତାର ବହୁତ ଟେଷ୍ଟି ଥାଏ। ଗୋଟେ ଢାବା ଫ୍ଲେଭର୍ ଆସେ। ଆଉ ଇଏ ସାର୍ ମାନେ ଜଣେ କଷ୍ଟମର୍, ସିଏ କଷ୍ଟମର୍ ତ କହିବିନି, ଗୋଟେ ଫ୍ୟାମିଲି ମାନେ ମେମ୍ବର ଭଳିଆ ହେଇଥିଲେ ସେ କି ବହୁ ଆମ ପାଇଁ ସେ ବହୁତ କିଛି କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ତ ଫାଇନ୍। ତମେ ନିଅ, ତା ସାର୍ ଦିଅ।
आप कम क्यों
ଦେଖନ୍ତୁ ସାଙ୍ଗମାନେ, ସେଠିକାର ଷ୍ଟାଫ୍ ମାନେ ବି ଆମକୁ ବହୁତ ଭଲ ଭାବରେ ଜାଣି ଯାଇଥିଲେ। ଆଉ ଆମେ ପ୍ରାୟତଃ ରେଗୁଲାର ମାନେ ଗୋଟେ ଥାଏ ନା, ଯିବା ଆସିବାରେ ସମସ୍ତଙ୍କ ସହିତ ମାନେ ଏମିତିକା ହେଇଯାଏ, କଥାବାର୍ତ୍ତାର ଆଦାନ ପ୍ରଦାନରେ ମାନେ କିଛିଟା ସମ୍ପର୍କ ହେଇଯାଏ। ତ ସେମିତିକା ଆମେ ବି ତାଙ୍କୁ ଜଣେଇଲୁ ଯେ ଆମେ ଫାଇନାଲି ଭେଲୋର ଛାଡ଼ୁଛୁ। ତ ସେମାନେ ବି କହିଲେ, ସାର୍, ଆମେ ବି ଆପଣଙ୍କୁ ବହୁତ ମିସ୍ କରିବୁ ଏମିତିକା। ଆଉ ହଜବେଣ୍ଡଙ୍କର ଜବ୍ ଯେମିତିକା ନା, ତାଙ୍କର କଷ୍ଟମର ଡିଲିଂ ଟିକେ ଅଧିକ ରୁହେ ସେ ଜବ୍ରେ। ତ ସେମାନେ ବି ପ୍ରାୟତଃ ଯାଇଛନ୍ତି, ତ ହଜବେଣ୍ଡକୁ ଭଲ ଭାବେ ଜାଣିଥିଲେ। ସେଇଥିପାଇଁ ଗୋଟେ ମାନେ କ'ଣ ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା। ଆଉ ଇଏ ସାର୍ଙ୍କ କଥା ମୁଁ କ'ଣ କହିବି, ସେ ତ ଆମକୁ ଏବେ ବି ଫୋନ୍ କରନ୍ତି। ଆଉ ଏବେ ବି ସେ ମାନେ ଏବେ ରିସେଣ୍ଟଲି ସେ ଆସିବେ, ଏଇ ପଣ୍ଡିଚେରୀ ଆସିବେ, ଆଉ କହିଲେ ମୁଁ ପକ୍କା ଆପଣଙ୍କ ପାଇଁ ବିରିୟାନୀ ନେଇକି ବନେଇକି ନେଇକି ଯିବି। ମାନେ ଏତେ ଗୋଟେ କ'ଣ ମାନେ ବଣ୍ଡିଙ୍ଗ ହେଇଯାଇଛି। ଆଉ ଫାଇନାଲି କହିଲେ, ସାର୍, ଆମେ ସମ୍ପର୍କ କେବେ ଆମର ମାନେ କ'ଣ କଟିବନି କି କିଛି ହେବନି। ଆପଣ ଜଣେ ନନ୍ ତାମିଲିଆନ ହେଇକି ଏତେ ସାରା ସମ୍ପର୍କ, ମାନେ ଏତେ ଭଲ ସମ୍ପର୍କ ଆମର।
चलिए, मुझे भेज दीजिएगा।
देखिए, देखिए।
ठीक है सर, चलो। ପଡ଼ିଯିବୁ ବାବା, ଦେଖିକି।
ଏଠି ଗୋଡ଼ ହେଇନି ନା?
ନା।
କଣ ଏସି ଦେଉଛି ନା? ଦେଉଛି।
देखता हूँ, नहीं होगा तो फिर आपके पास ही आएगा।
फर्स्ट डाल के
ठीक है।
ଯାଏ।
फर्स्ट गेस्ट आप, फर्स्ट हमारे गेस्ट बनेंगे।
पक्के sir.
Cold drinks.
Take care.
Cold drinks. Cold drinks ଦିଅ।
52, okay. We are at Pondicherry now. ठीक है।
ସୋ ସାଙ୍ଗମାନେ, ଆମେ ଭେଲୋର କ'ଣ ବହୁତ ଦୁଃଖରେ ଆମେ ଭେଲୋର ଛାଡ଼ିଲୁ। ଆଉ ଫାଇନାଲି ତାପରେ ନା ଆଉ କିଛି ବି ଭିଡ଼ିଓ ମୋତେ ମାନେ ସୁଟ୍ କରିବାକୁ ଭଲ ଲାଗିଲାନି। ହଜବେଣ୍ଡ ବି ବହୁତ ଦୁଃଖିତ ଥିଲେ। ଗୋଟେ ମାନେ କ'ଣ ଭିତର ଗୋଟେ ବହୁତ ଖରାପ ଫିଲ୍ ହେଉଥିଲା। ତ ଫାଇନାଲି କାଡ଼ାଲୁର ଆମକୁ welcome କଲା। ତ ସାଙ୍ଗମାନେ, ଆପଣ ଯେମିତିକା ଦେଖିଥିଲେ, ଆମେମାନେ ଆକ୍ଚୁଆଲି ପହଞ୍ଚି ଯାଇଛୁ କୁଡ଼ାଲୁରରେ। ଆଉ କାଲି ଯେହେତୁ ଆମେ ସେଠୁ ବାହାରିଥିଲୁ, ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ମୋତେ ଖାଲି ମାନେ କାନ୍ଦ ଲାଗୁଥିଲା। ସେଠି ବି ସମସ୍ତେ ବହୁତ କାନ୍ଦିଲେ ଆକ୍ଚୁଆଲି, ଛୁଆର ଯେଉଁ ସାଙ୍ଗ। ଆଉ ତାପରେ ଏତେ ଟାୟାର୍ଡ଼ ଫିଲ୍ ହେଉଥିଲା, ମାନେ କ'ଣ ସିଫ୍ଟିଂ ବଗେରା ଜାଣିଛନ୍ତି ତ କେତେ ଡିଫିକଲ୍ଟ। ଆଉ ମାନେ କ'ଣ ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ବିନ୍ଧା ବିନ୍ଧି ହେଉଥିଲା। ସେଥିପାଇଁ ନା ଆଉ କିଛି ବି ଭିଡ଼ିଓ କାଲି ବନେଇନୁ। ଆଉ କାଲି ଆମେ ଆସିକି ପହଞ୍ଚିଲୁ 7:30, 8 o'clock। ତାପରେ ଆମ ଲୋରି ଆସି ପହଞ୍ଚିଲା ପାଖାପାଖି 9:30ରେ। ପ୍ଲସ୍ ସବୁ ଜିନିଷ ଉପରକୁ ମାନେ କ'ଣ ସିଫ୍ଟ କଲେ, ଦେନ୍ ବେଡ଼୍ ଏ ରୁମ୍ ଆଉ ସେ ରୁମ୍ର ବେଡ଼୍ ଦୁଇଟା କନେକ୍ଟ କଲେ। ତାପରେ ସେମାନେ ପାଖାପାଖି 11:30 ହେଇଗଲା। ସେ ଯେଉଁ ଆସିଥିଲେ ଯିଏ ଲେବର ମାନେ ଯେଉଁ ଫିଟିଂ କରିବା ପାଇଁ, ସେ ଗଲା ବେଳକୁ ହେଇଗଲା। ଆଉ ଘର ଏତେ ବିଖରା ହେଇକି ପଡ଼ିଥିଲା, ମାନେ ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବା କ'ଣ ନାହିଁ। ଯାହା ବି ହଉ, ହଜବେଣ୍ଡ ଏବେ 4 ଦିନ ଛୁଟିରେ ଅଛନ୍ତି। ମଣ୍ଡେଠୁ ତାଙ୍କର ଅଫିସ୍ ଷ୍ଟାର୍ଟ ହେଇଯିବ। ତ ସେଇ 4 ଦିନ ଭିତରେ ସବୁ କିଛି ସାରିଦେବା ପାଇଁ ଆମେ ଟ୍ରାଏ କରୁଛୁ। ମ୍ୟାକ୍ସିମମ୍ ଜିନିଷଟା ପ୍ରାୟତଃ ଏସି ମାନେ ଇନଷ୍ଟଲେସନ୍ ଆପଣଙ୍କର ଆର ହେଇଯାଉ, ଏସବୁ ଇନଷ୍ଟଲେସନ୍ ଆଜି ପ୍ରାୟ ହେଇଯିବ। ହେଇଗଲା ପରେ ଆଉ ଯାହା ରଖାରଖି କରିଦେବି, ମାନେ କିଚେନ୍ଟା ଆଗେ ସଜାଡ଼ି ଦେବି, ତାପରେ କପଡ଼ା ବଗେରା ଏସବୁ ଦେଖନ୍ତୁ ପୁରା ଖୋଲା କରିଦେଇଛି ଟିକେ, ଯେହେତୁ ନୂଆ ଘର ନା, ଟିକେ ସ୍ମେଲ୍ ହେଉଛି, ତ ସ୍ମେଲ୍ ପଳେଇବ, ସେଥିପାଇଁ ସବୁ ଖୋଲା କରିଦେଇଛି।
ଆଉ ପଳେଇଲା ପରେ ତାପରେ ମୁଁ ସବୁ ଧୀରେ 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 କପଡ଼ା ବଗେରା ସବୁ ରଖିବି। ବଟ୍ ଏବେ ଖାଲି କିଚେନ୍ଟା ସଜାଡ଼ି ଦେବି, ଆଉ ଯେତିକି ନର୍ମାଲ୍ ଆମର ଇନଷ୍ଟଲ୍ କରିବା ପାଇଁ ଅଛି ଯାହା ଯାହା ସେସବୁ ହେଇଯିବ। ତ ଚାଲନ୍ତୁ ଆପଣ ଦେଖିବେ ଆମ ଘର କେତେ ବିଖରା ହେଇକି ପଡ଼ିଛି। ଏ ଛୁନୁ।
ଦେଖିଆ।
ସାଙ୍ଗମାନେ, ମୁଁ ଯେଉଁ ଭେଲୋରରୁ ଆସିଲା ବେଳେ କିଛିଟା ନେଇ ଆସିଥିଲି, ଆପଣଙ୍କର କ'ଣ କହିଲେ, ଗ୍ରୋସରିଜ୍ ସବୁ ନେଇ ଆସିଥିଲି ଡିମାର୍ଟରୁ କିଛିଟା। ଯେତେବେଳେ ଭେଲୋରରୁ ଆସିଥିଲି, ଏଠି ନୂଆ ଜାଗା ନା, ହୁଏତ କିଛି ମିଳିପାରେ ନ ମିଳିପାରେ, ସେଇଟା ଭାବିକିନା ସେ ଯେହେତୁ ସେଠି ଡିମାର୍ଟ ପାଖ ଥିଲା, ତ ସେ ଡିମାର୍ଟରୁ କିଛି କିଛି ସାମାନ ମୁଁ ଧରିକି। ତ ଦେଖନ୍ତୁ, ଏ ଲୋରିଆଲର ଶ୍ୟାମ୍ପୁ ଦୁଇଟା, ମାନେ କ'ଣ ବାଇ ୱାନ୍ ଗେଟ୍ ୱାନ୍ ପାଇଗଲି ମୁଁ। ମାନେ ଏତେ କ'ଣ କେବେ କେବେ ଡିମାର୍ଟରେ ଏତେ ଶସ୍ତା ରହିଯାଏ ନା। ଆଉ ଇଏ ତ ଆମର ହେଲା ଗୋଟେ ଯେଉଁ ଲିକ୍ୱିଡ଼ ଲୁଣ। ଏଇଟା ଗୋଟେ ଆକ୍ଚୁଆଲି ଗ୍ଲାସ୍, ଯେଉଁ ପାଣି ପିଇବା ଯେଉଁ କାଚ ଗ୍ଲାସ୍। ଏଇଟା ଟୋଷ୍ଟ, ଏଇଟା କ'ଣ ସାବୁନ, ଏଇଟା ପ୍ରାୟ ବେସନ, ଏଇଟା ଯେଉଁ ଗୋଟା ମୁଗ, ହଁ, ଏଇଟା ହେଲା ଜାଗେରୀ ପାଉଡ଼ର, ଦୁଇଟା ଜାଗେରୀ ପାଉଡ଼ର। ଏଇଟା ବିରି ଡାଲି, ଏଇଟା ଚଣା ଡାଲି, ଏଇଟା ଇଟଲି ରାଇସ୍। ମୋ ପୁଅର ତ ଇଟଲି ବହୁତ ପସନ୍ଦ ନା, ସେଥିପାଇଁ। ଆଉ ଏଇଟା ଇଟଲି ରାଇସ୍, ଏଇଟା ଚଣା ଡାଲି, ଜିରା, ବିସ୍କିଟ୍ ଗୋଟେ ବଡ଼ଟା ନେଇ ଆସିଛି। ଆଉ ତ ବୁଟ, ଏଇଟା ପୁଅର ମୋର ପିଡ଼ିଆସିଓର। ଆଉ ଦେଖନ୍ତୁ, ମୁଁ ସୋରିଷ ତେଲ ଚାରି ବୋଟଲ ନେଇ ଆସିଛି। ଥିଲା ମୋ ପାଖରେ ଗୋଟେ ବୋଟଲ, ଆଉ ପାଞ୍ଚ ବୋଟଲ ହେଇଗଲା ଏବେ, ମାନେ କେତେ ଦିନ ତ ପଳେଇବ। ଆଉ ଏଇଟା ତ ଚାଏ, ଆଉ ଏଇଟା ଡିଟଲ, ଏଇଟା sauce, Schezwan sauce, chilli sauce ଆଉ ରେଡ଼୍ ଚିଲି ସସ୍, ଏଇଟା ଡିଟଲ। ଆଉ ଏଇଟା ଆମର କପଡ଼ା, କ'ଣ କ୍ଲିପ୍, ପେଷ୍ଟ। ଏଇଟା ଗୋଟେ ଆଣିଛି ରାଜମାଟା। ଏଇଟା ଗୋଟେ କଳା ସୋରିଷ, ଏଇଟା ଧଣିଆ ପାଉଡ଼ର, ଏଇଟା ସୋୟା ବଡ଼ି। ଏଇଟା ଆମର ମଖାନା ବି ସେଇଠି ବହୁତ ଶସ୍ତା, ଏଇ ଯେଉଁ ଆମର ଡିମାର୍ଟରେ ମଖାନା। ଆଉ ଏଇଟା ହେଲା ପହା, ଏଇଟା ଶୁଖିଲା ଲଙ୍କା, ଏଇଟା କ'ଣ ଆମର ଏ ଯେଉଁ ଲିକ୍ୱିଡ଼, ଆଉ ଏମିତିକା ଟମାଟୋ କେଚପ୍, ଏଇସବୁ ବାଦାମ। ଏଇଟା ବାସୁମତୀ ଚାଉଳ, ତିନି ପ୍ରକାର ଯେଉଁ ବାସୁମତୀ ଚାଉଳ, ଏଇଟା ଟାଇଟ୍, ଏମିତିକା। ଆଉ ଏସବୁ ରହିଛି। କିଛି କିଛି ବି ମୁଁ ରଖୁଛି ଆସ୍ତେ ଆସ୍ତେ, ମାନେ ଏମିତି ଖାଲି ରଖିଦେଉଛି, ପରେ ସର୍ଟିଂ କରିବି। ଆଉ ଏଇଟା କିଛି କିଛି ସବୁ ଦେଖନ୍ତୁ ପୁରା ମାନେ। ଆଉ ଜାର୍ ବି ସବୁ ଧୋଇକି ନେଇ ଆସିଥିଲି, ଏବେ ସବୁ ଫିଲ୍ କରିଦେବି।